ପୁରୀରୁ ପୁଣି ଜବତ ହେଲା ଧଳାଜହର। ବାସେଳୀ ସାହି ଥାନା ପୋଲିସକୁ ମିଳିଛି ବଡ଼ ସଫଳତା। 890 ଗ୍ରାମ ବ୍ରାଉନସୁଗାର ଜବତ ସହିତ 4 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଜବତ ବ୍ରାଉନସୁଗାରର ଆନୁମାନିକ ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ହେବ ବୋଲି ପୋଲିସ କହିଛି। ଗିରଫ ଅଭିଯୁକ୍ତମାନେ ହେଲେ ପଶ୍ଚିମବଙ୍ଗର ହସନ ଅଲି, ଅଜିଜୁର ରେହମାନ, ଖୋର୍ଦ୍ଧା ଜିଲ୍ଲା ତରବୋଇର ଆଜାଦ ଅଲି, ଜଗତସିଂହପୁରର ମାଛଗାଁର ବିପ୍ଳବ ମଲ୍ଲିକ। ଗିରଫ ଅଭିଯୁକ୍ତଙ୍କଠାରୁ ପୋଲିସ ନଗଦ 11,500 ଟଙ୍କା, 9ଟି ଦାମୀ ମୋବାଇଲ, ଗୋଟିଏ ଚାରିଚକିଆ ଯାନ ସହିତ ଗୋଟିଏ ବୁଲେଟ୍ ମୋଟରସାଇକେଲ ଜବତ କରିଛି ପୋଲିସ। ପୁରୀ ବାସେଳୀ ସାହି ଥାନା ଅଧୀନ ମଙ୍ଗଳାଘାଟ ଛକ ନିକଟରେ ଥିବା ସୁରେଜପୁର ଟ୍ରିଟମେଣ୍ଟ ପ୍ଲାଣ୍ଟରେ ଏହି ଅଭିଯୁକ୍ତମାନେ ବ୍ରାଉନ୍ ସୁଗାର ଚାଲାଣ କରୁଥିବା ନେଇ ପୋଲିସ ପାଖରେ ବିଶେଷ ସୂତ୍ରରୁ ଖବର ପହଞ୍ଚିଥିଲା। ଘଟଣାସ୍ଥଳରେ ବାସେଳୀ ସାହି ଥାନା ପୋଲିସ ପହଞ୍ଚି ସମସ୍ତ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ତେବେ ଏହି ଅଭିଯୁକ୍ତଙ୍କ ମଧ୍ୟରେ 2 ଜଣ ଆନ୍ତଃରାଜ୍ୟ ବ୍ରାଉନସୁଗାର ଚାଲାଣକାରୀ ଥିବା ବେଳେ 2 ଜଣ ଆନ୍ତଃଜିଲ୍ଲା ଚାଲାଣକାରୀ ଥିବା ପୋଲିସ କହିଛି। ଏହି ଅଭିଯୁକ୍ତ ଆଉ କାହା ସହ ଲିଙ୍କ ରହିଛି ଏବଂ ଆଗରୁ ଅନ୍ୟ ଥାନାରେ କିଛି ମାମଲା ରହିଛି କି ନାହିଁ, ସେ ନେଇ ତଦନ୍ତ କରାଯାଉଛି ବୋଲି କହିଛନ୍ତି ବାସେଳୀ ସାହି ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଅତିରିକ୍ତ ଏସ୍ପି ମିହିର ପଣ୍ଡା। ତେବେ ଆଗକୁ ଆସୁଛି ନୂଆବର୍ଷ। ଏଭଳି ବାରମ୍ବାର ପୁରୀରେ ନିଶା କାରବାର ଉପରେ ପୋଲିସ ଯେତେ ନଜର ରଖିଲେ ମଧ୍ୟ ତାହା ବନ୍ଦ ହେଉନାହିଁ। ତେଣୁ ଏହା ପୋଲିସର ଜାଣତରେ ହେଉଛି। ଯେତେବେଳେ ପୋଲିସ ଉପରେ କିଛି ଚାପ ପଡ଼ୁଛି, ସେତେବେଳେ ପୋଲିସ ତାହା ଉପରେ ନଜର ପକାଇଛି ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ତେଣୁ କେବେ ପୁରୀରେ ସମ୍ପୂର୍ଣ୍ଣ ନିଶା ବ୍ୟବସାୟ ବନ୍ଦ କରାଯିବ, ତାହା ଦେଖିବାକୁ ବାକି ରହିଲା।
ୟାଙ୍କ ସହିତ ଯେଉଁମାନେ ସପ୍ଲାୟର୍ସମାନଙ୍କୁ ତାଙ୍କୁ ପ୍ରତିହତ କରିବା ସହିତ ଆମେ ସ୍ଥାନୀୟ ଅଞ୍ଚଳରେ ବି ଯେଉଁମାନେ ଛୋଟ ଛୋଟ ପେଡଲର୍ସ ଅଛନ୍ତି, ଯେଉଁମାନେ କମ୍ କମ୍ ଆମାଉଣ୍ଟର ଯେଉଁମାନେ ଆଣିକିରି ବିକ୍ରି କରୁଛନ୍ତି, ତାଙ୍କୁ ବି ଆମେ ଧରିବା ପାଇଁ ଆମେ ସ୍ପେଶାଲ ସ୍କ୍ୱାଡ଼ ସବୁ ଗଠନ କରିଛୁ ଏବଂ ଏଇ ଯେଉଁ ରେଡ୍ସ ଆଉ ଇନଭେଷ୍ଟିଗେସନ୍ ଏଇଟା କଣ୍ଟିନ୍ୟୁ କରିବୁ।
ସାର୍, ଆଗକୁ ନୂଆ ବର୍ଷ ରହିଛି, ଜନଗହଳି ରହିବ, କେମିତି ରହିବ ଚେକିଂ?
ଏମାନେ ସପ୍ଲାଏ କରୁଥିଲେ, ଏମାନେ ଧରିକି ଆସୁଥିଲେ ପୁରୀରେ ସପ୍ଲାଏ କରିବା ପାଇଁ। ତାଙ୍କୁ ରାସ୍ତାରୁ ଇଣ୍ଟରସେପ୍ଟ କରିକି ଧରା ହେଇଛି ଏବଂ ତା'ର ଫର୍ଦର ଲିଙ୍କ୍ସ ଗୁଡ଼ାକ ବି ଆମେ ତଦନ୍ତ କରୁଛୁ।
ସାର୍, ଆଗକୁ ନୂଆ ବର୍ଷ ମଧ୍ୟ ରହିଛି, ପୁରୀ ସହର ଗହଳି ହେବ, ୟା ଭିତରେ କେମିତି ସବୁ ବ୍ୟବସ୍ଥା ରହିବ? କାହିଁକିନା ଅନେକ ମଧ୍ୟ ସେ ସମୟରେ ନିଶା କାରବାର ପାଇଁ ଏକ ପ୍ରକାର ସୁଯୋଗ ମିଳିଥାଏ।
ନିଶ୍ଚିତ ଭାବରେ। ଆପଣ ଜାଣିଛନ୍ତି, ଆମେ ଏଇ ବର୍ଷ ଆରମ୍ଭରୁ ଆମେ ଆରମ୍ଭ କରିଛୁ ଏଇ ଅଭିଯାନ ଏବଂ ଆମର ପାଖାପାଖି 8 କେଜି ଆମର ରୁ ଉର୍ଦ୍ଧ୍ୱ ଧରା ହେଇସାରିଲାଣି ବ୍ରାଉନ୍ ସୁଗର ଚଳିତ ବର୍ଷ ମଧ୍ୟରେ ଏବଂ ଆମେ ଏଇ ଯେଉଁ ଡ୍ରାଇଭ୍ଟା ଆମର କଣ୍ଟିନ୍ୟୁ କରିବ। ଆମେ ଚେଷ୍ଟା କରିବୁ ଯେମିତି ପୁରୀ ସହରକୁ ଏଇ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ।
ସାର୍, ଏମାନେ ଯାହା ଜଣାପଡ଼ୁଛି ହାଇ ପ୍ରୋଫାଇଲ୍ ଡିଲର, ଏମାନଙ୍କର ବହୁତ ସମ୍ପତ୍ତି ବି ଥିବ। ପୁଲିସ ଅତୀତରେ ଦେଖିବାକୁ ମିଳିଛି, ପୁଲିସ ବେଆଇନ ସମ୍ପତ୍ତି ଯାହାର ଡ୍ରଗ୍ସ ଡିଲରମାନଙ୍କର, ସେମାନଙ୍କର ନଷ୍ଟ କରିଛି, ଘର ଯାଇ ଭାଙ୍ଗିଛି। ଏମାନଙ୍କ ଉପରେ ସେମିତି କିଛି କାର୍ଯ୍ୟାନୁଷ୍ଠାନ ନିଆଯିବ କି?
ନାଇଁ, ଏଇଟା ଇନଭେଷ୍ଟିଗେସନ୍, ସେଇଟା ଇନଭେଷ୍ଟିଗେସନ୍ର ଗୋଟେ ପାର୍ଟ ଅଛି। ଆମେ ପାଷ୍ଟରେ ବି ଆମେ ଗୋଟେ କେସ୍ରେ, ଏଇ ବାସେଳୀ ଥାନାର ଗୋଟେ କେସ୍ରେ ଜଣେ ଡ୍ରଗ୍ସ ଡିଲରର ତା'ର 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ଆମେ ବାଜ୍ୟାପ୍ତ କରିଥିଲୁ ଏବଂ ସେଟା କନଫର୍ମ ବି ହେଇଥିଲା। ଆଉ ଇନଭେଷ୍ଟିଗେସନ୍ ଭିତରେ ଯାହା ଆସିବ, ଆମେ ସେଇ ଆଙ୍ଗେଲକୁ ବି ତାଙ୍କର ଫାଇନାନ୍ସିଆଲ। ପୁରୀ ସହରକୁ ଏ ଯେଉଁ ଡ୍ରଗ୍ସ କବଳରୁ ମୁକ୍ତ କରିବା ପାଇଁ ଆମର ଏକ ବିଶେଷ ଅଭିଯାନ ଚାଲିଛି। ବର୍ଷ ଆରମ୍ଭରୁ ଆପଣମାନେ ଜାଣିଛନ୍ତି, ଆମର ଗୋଟେ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରାହେଇକିରି ଏସ୍ପିଙ୍କର ନେତୃତ୍ୱରେ ଏସବୁ ଚାଲିଛି, ଆମର ରେଡ୍ସ ଚାଲିଛି। ଆଉ ସେଇ ପରିପ୍ରେକ୍ଷୀରେ ଆଜି ଆମକୁ ଗୋଟେ ସଫଳତା ମିଳିଛି। ଆଜି ସକାଳୁ ସ୍ପେଶାଲ ଆମର ଇନଫର୍ମରମାନଙ୍କ ପାଖରୁ ସୋର୍ସରୁ ଖବର ପାଇକରି ଆମର ବାସେଳୀ ସାହି ଥାନା ଆଇଆଇସି ଏବଂ ତାଙ୍କର ଷ୍ଟାଫ୍ ସମସ୍ତେ ମିଶିକି ସେମାନେ ଗୋଟେ ରେଡ୍ କରିଥିଲେ, ଯେଉଁଥିରେ ଆମର ପୁରୀ ସହରକୁ ଯେଉଁମାନେ ସପ୍ଲାଏ କରୁଛନ୍ତି ଡ୍ରଗ୍ସ, 2 ଜଣ ଇଣ୍ଟରଷ୍ଟେଟ୍ ଡ୍ରଗ୍ସ ସପ୍ଲାୟର ଏବଂ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର୍ସ। 2 ଜଣ ଯେଉଁ ଇଣ୍ଟର ଷ୍ଟେଟ୍ ସପ୍ଲାୟର ଅଛନ୍ତି, ସେମାନେ ୱେଷ୍ଟବେଙ୍ଗଲର ଅଛନ୍ତି ଏବଂ ଯେଉଁ 2 ଜଣ ଇଣ୍ଟର ଡିଷ୍ଟ୍ରିକ୍ଟ ସପ୍ଲାୟର ଅଛନ୍ତି, ତାଙ୍କ ଭିତରୁ ଜଣେ ଖୋର୍ଦ୍ଧାର ଏବଂ ଜଣେ ଜଗତସିଂହପୁର ଜିଲ୍ଲାର। ସେମାନେ ପୁରୀ ସହରକୁ ଯେତେବେଳେ ଡ୍ରଗ୍ସ ସପ୍ଲାଏ କରିବା ପାଇଁ ଆସୁଥିଲେ, ତାଙ୍କୁ ଇଣ୍ଟରସେପ୍ଟ କରିଥିଲେ ଏବଂ ତାଙ୍କୁ ଧରିବାରେ ସଫଳ ହେଇଥିଲେ। ତାଙ୍କ ପାଖରୁ ଆମେ 890 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ ବଜାରରେ ପାଖାପାଖି 90 ଲକ୍ଷ ଟଙ୍କା ହେବ।
ପୁରୀରୁ କ୍ୟାମେରାମ୍ୟାନ୍ କୁଲୁଙ୍କ ସହ ରିପୋର୍ଟର ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 9 ଓଡ଼ିଆ।